ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ମୋତେ ବି ଟିକେ ଭଲ ଲାଗଲାନ। ଏଟା ମାହିକେ ନାସ୍ତା ପତ୍ର କରିକି ବଟାଲି, ତାକେ ଟିଫିନ୍ ପ୍ୟାକ୍ କରି ବାସନ ପତ୍ର ମାଜିକି ରଖି ସାରିଲୁ। ଆଟା ପାଣି ଭରୁଛେଁ, ଏଇଛେନ ଭରି ଦଉଛେଁ ଏଥର ପାଣି ବି। ଏବେ ଛାଣିକି ଅଟକିକିରି ଛାଣିକିରି ପାଣି ଭରୁଛେଁ। ବର୍ଷା ମାସ ଟିକେ ସଫା ନା ଲାଗେ କିନି, ଯେତ୍କି ସାଫ ସଫାଇ ହେଇକି ରହିବେ କିନି ସେତ୍କି ଭଲ। ବର୍ଷା ମାସ ଦିନ ତ ଜାଣିଛନ୍ ଆପଣମାନେ। ତ ଏଇଟା ପାଣି ଭରି ଦଉଛେଁ ମୁଇଁ ମାଠିଆ ପାଇଁ। ଛାନିକି ରଖିଦେଇଛି ଏଠି। କେତେ ଧରିକି ଠିଆ ହେଇଥିବ ତ ଏଇଟା ବର୍ତ୍ତନ ଷ୍ଟାଣ୍ଡ ଅଛି ବୋଲେ ନଟକେ ହେଇଛେ। ତ ଛାଣି ଛାଣିକିରି ପାଏନ୍ ଭରୁଛେଁ। ପାଏନ୍ ସବୁବେଳେ ଛାଣିକିରି ହିଁ ପିଇବେ। ଯେତ୍କି ପାଏନ୍ ସଫା ପିଇବେ ସେତ୍କି ଭଲ୍ କହେସନ୍। ପାଣି ପିଇବ ଛାଣି ଆଉ ପଇସା ରଖିବ ଗଣି କହେସନ୍। ବୋଲେ ପାଏନ୍ ଛାନିକିରି ପିଇବାଟା ଭଲ୍। ଆଉ ବର୍ଷା ମାସ ଜିନିଷ କେତେ କାଣା ପାଏନ୍ ଥି ବୋଲେ ବାକି ଆମମାନେ ତ ଫିଲ୍ଟର ନାଇଁନ କହ, ଏମିତି ଛାନିକିରି ପିଇସୁଁ। ଫୁଟେଇକିରି ପିଇବାର୍କେ ପସନ୍ଦ ନାଇଁ କରନ୍, ନହେଲେ ଫୁଟେଇକିରି ପିଇଲେ ଆଉ ଭଲ୍। କାଁ କର, ଫୁଟାଲା ପାଣିଟା ସବକୁ ଟିକେ ବହୁତ ନାଇଁ ଲାଗେ କିନି। ତ ପାଣି ପିଇବ ଛାଣି ଆଉ ପଇସା ରଖିବ ଗଣିତିର ଅର୍ଥ ହେଲା, ପାଣି ତ ଛାଣିକିରି ପିଇବେ, ଦେହ ଲାଗି ଭଲ୍ ଏ। ଆଉ ପଇସା କିନି ଗନିକିରି ରଖ୍ବେ। ଯିଏ ବି ରଖ୍ବାର୍କେ ଦଉଛେ, ମା ହଉ, ବୁଆ ହଉ, ନିଜର ହଜବେଣ୍ଡ କାହିଁ ନାଇଁ ହେଲା, ପଇସା ସବୁବେଲେ ଗନିକିରି ହିଁ ରଖ୍ବେ। କାହିଁକି କୁହ, କେତେବେଲେ ଘୋଡ଼ ବି ହେଇଯାଏସି। ଏତ୍କି ସେତ୍କି ଥିଲା କହିନେବେ, ତମେ ଗନିକିରି ନାଇଁ ରଖିଥିବ ବୋଲେ ଫସିଯିବ। ହେଥିର୍ଲାଗି ପଇସା ସବୁବେଲେ ଗନିକିରି ହିଁ ରଖ୍ବ। ଗୁରସ୍ ବି ମୋର୍ ଇଆଡ଼େ ଗରମ ହେଇଗଲାନ, ଆଉ ନୁନ୍ ଦେମି। ଆଉ ଅଟାର ପେନ୍ ଟିକେ କମ୍ ହେଇଛେ, ଉଷ ଖାଉଛେ ବୋଲେ ଭଲ୍ ଲାଗୁଛେ। ତାର୍ ବାପା ଗଲେନ, ଏଟା ତାକର୍ ବୁକିଂ। ଏଛେନ୍ ବଜଲାନ 8, ଆଉ ଆଜ୍ ଦିନ ହଉଛି ଗୁରୁବାର, ଆଉ ତାରିଖ ହଉଛି ଜୁଲାଇ 20। ଚାଲ, ସକାଳର କାମଟା ସବୁ ଆରମ୍ଭ କରସି। ବାସନମାନଙ୍କୁ ଟିକେ ମାଜିକିରି ପାଏନ୍ ଥି ଢାବି ଢୁବା ଦେସି। ଆଉ ଯେନ୍ତା କି କିଏଟେ ରଖିବି କହେଲା କେନ୍ ଜିନିଷଟେ, ପଇସା ହଉ କି ସୁନା ରୂପା ହଉ କି କିଛି ବି ହଉ, ବୋଲେ ସବୁବେଲେ କିନି ତାର୍ ସାମ୍ନାତେ ସେ ଟିକେ ଦେଖିଦେବେ ଆଉ ତାର୍ ପରେ ଯାଇ ରଖ୍ବେ ସେଟିକେ। କାଁଜେ କହ, ଯେନ୍ତା ସୁନା ରୂପା ସାରେ କି 2 ସାର୍ 3 ସାର୍ କାଣାଟେ ରଖି କହେଲା ଆପଣମାନଙ୍କୁ କି ରଖିଦେଇଥ କହିକିରି ବୋଲେ ତୁମେ ହେନ୍ତେ ହିଁ ରଖିଦେବ। ବୋଲେ ସେ ଆସ୍ବା କାଲ୍କେ 4 ସାର୍ ଥିଲା, 3 ସାର୍ ଜାଗାତେ 4 ସାର୍ ଥିଲା କହିଲେ ବି ତୁମକୁ ନାଇଁ ଦେଖିକି ରଖିଥିବ ବୋଲେ ତୁମକୁ ସେଟା ଭରା ପଡ଼ବା। ସେ ରଖ୍ବାର୍କେ ଦେଇଛେଁ କହିଲା ବେଲେ ତୁମକୁ ସେଥି ମୁସ୍କିଲ୍ ହେଇଯିବା। ହେଥିର୍ଲାଗି ହର୍ ଚିଜ୍କେ ଦେଖିକିରି କରବେ। ଆଜକାଲ୍ ଦୁନିଆଟା ଏତେ ଖରାପ ଯେ କହନି, କେତେ ଖରାପ ଲୋକ୍ ଅଛନ୍, କେତେ ଭଲ୍ ଲୋକ୍ ଅଛନ୍, ସବେ ହେନ୍ତା ନାଇଁ କରନ୍। ବାକି ସବୁବେଲେ ସଚେତ ହେଇକିରି ରହ। ଯେନ୍ତା ମୁଇଁ କାଲ୍ ଭିଡ଼ିଓ ଗୋଟେ ଦେଇଥିଲି, ଆଉ ସେ ଭିଡ଼ିଓ ଥିକିନି ଆମେ ଯାଇଥିଲୁ ସ୍ମାର୍ଟ ବଜାର। ତ ସେନ କିନି ଫୋନ୍ପେ ଥି ପଇସା ଆମେ ପେ କଲି ବୋଲେ ସେମାନେ କହିଲେ ଆମର୍ ନିକେ ରିସିଭ୍ ନାଇଁ, ଯେନ୍ତାକି ମୋର୍ନୁ କଟିଗଲାନ ମୋବାଇଲ୍ ତ ମୋର୍ ନିକେ ମେସେଜ୍ ଆସିଗଲାନ ଷ୍ଟେଟ୍ ବ୍ୟାଙ୍କ ଥୁ କି ପଇସା ତୁମର କଟିଯାଇଛେ କହିକିରି, ଏତ୍କି ଡେବିଟ୍ ହେଇଛେ କହିକିରି। ଆଉ ସେମାନେ କହିଲେ ଆମର୍ ନିକେ ନି ଆସେ। ବୋଲେ ମୁଇଁ କେନ୍ତା ବିଶ୍ୱାସ କର୍ସି, ଦୁଇ ନମ୍ବର ଥର କେନ୍ତା ଦେସି ବୋଲେ। ତାର୍ପରେ ମୁଇଁ ଯାକେ ଜାଣୁଛେ ଫୋନ୍ କଲି, ଏନ୍ତା ଏନ୍ତା କଥା ହେଇଛେ ବୋଲେ କିଛି ଡରବାର୍ ହେନ୍ତା ନାଇନ, ସ୍ମାର୍ଟ ବଜାର ଥି ପଇସା ରିଟର୍ନ ଆସିଯିବା କହିଲେ। ଦୁଇ ନମ୍ବର ଥର ଫୋନ୍ପେ ଥି ନାଇଁ ଦିଅ କହିଲେ, ଗୁଗଲ୍ ପେ ଅଛି ବୋଲେ ଦିଅ କହିଲେ। ଗୁଗଲ୍ ପେ ଥି ଦେଲି, ଫେର୍ ମୋର୍ ନିକେ ମେସେଜ୍ ଆସିଗଲା, ଡେବିଟ୍ ହେଇଗଲା ଏତ୍କି ଟଙ୍କା। ଫେର୍ ସେମାନେ କହିଲେ ଆମର୍ ନିକେ ରିସିଭ୍ ନି ହୁଏ। ଦୁଇଥର ଦେଲି, ମୋର୍ନୁ 10,000 ଟଙ୍କା କଟିଗଲାନ ମୋର୍ ଫୋନ୍ ଥୁ, ଆଉ ତାକର୍ ନିକେ ରିସିଭ୍ ନି ହୁଏ। ତିନ୍ ନମ୍ବର ଥର ଆମେ ସାମାନ ନା ନେଲେ ବି ଘାଟା ଏ, ଆଉ ସାମାନ ନେଇକି ତିନ୍ ନମ୍ବର ଥର ପଇସା ଦିଆ ଲାଗ୍ବା। ତ ନାଇଁ ନେଲେ ବି 10,000 ଟଙ୍କା ଗଲା, ଆଉ ନେଲେ ଫେର୍ 5,000 ଦିଆ ପଡ଼ବା, କେନ୍ତା କରୁ? ତ ମୁଇଁ କହିଲି ଗଲାନଟା ଗଲାନ, ଆଉ ଯେନ୍ ବାସିଛୁଟା ଫେର୍ ନେଇଯାଉଁ ଆଉ ପଇସା ଦେଇନୁ, କିଛି ଡରବାର୍ ନାଇନ କହୁଛନ୍, ଗ୍ୟାରେଣ୍ଟି ଦଉଛନ୍। ସେମାନେ ରିପୋର୍ଟ କଲେ। ତାର୍ପରେ ଆମେ ଫେର୍ 5,000 ଟଙ୍କା ଦେଇକିରି ଫେର୍ ସାମାନ ପତ୍ର ସବୁ ଆନ୍ଲୁ। 10,000 ଟଙ୍କା ଆର ଦିନ ଆମକେ ୱାପିସ୍ ହେଲା। ଡରବ କି ନା ଡର, ପଇସା କଉଡ଼ାର କଥା ଏ। ବେଲେ ଯେନ୍ମାନେ ସେ ଜିନିଷ୍ ଥି ଏକ୍ସପର୍ଟ ନିହେ ହନ୍, ଡରବେ କି ନି କହ? ବୋଲେ ହେଥିର୍ଲାଗି କିନି ବାହାରେ ଇ ଫୋନ୍ପେ କାଁକାଟା କରବାଟା ବି ଡର୍ ଏ, କହି ନା ହେ। ହେନ୍ତା କରିକିରି ଲାଖେ ଟଙ୍କା ବି ଲୋକ୍ ନେଇଯିବେ, ନା ବି ଆଇବା, କାହାନ ହାପସି ହେବ। ପଇସା ହାତୁ ଗଲା ମାନେ ଘୁଚି ଆଇବାଟା ଆଉ କିଛି ଗ୍ୟାରେଣ୍ଟି ନୁହେଁ ରେ ବୁଆ। ହେଥିର୍ଲାଗି ସବୁବେଲେ ଚେତିକିରି ଥ। ଆଉ ଏନ୍ତା ବି ଗୁଟେ ହେଇଯାଇଛେ ଆଜକା। ମେଘା କିନି ମଗେଇଥିଲା ଗୁଟେ ଫ୍ଲିପକାର୍ଟନୁ, ସବୁବେଲେ ମଗାସି, ବାକି ଇଟା ଗୋଟେ ଗଡ଼ବଡ଼ ଜିନିଷଟେ ଆଇଛେ।
କେତେ କେଚରା ହେଇଛି।
724 ଟଙ୍କା ଯାଇଛେ। ଆଉ ସେଥିକିନି ଗୋଟେ ଶାଢ଼ୀ ଅଛି, ଜୁନା ଶାଢ଼ୀଟେ, ଚୁମକି ବାଲା, ଆଗର ଶାଢ଼ୀଟେ, 100 ଟଙ୍କିଆ ଶାଢ଼ୀଟେ, ଆଉ 724 ଟଙ୍କା ନେଇଛେ। ବୋଲେ ଯେନ୍ମାନେ ଅନଲାଇନ୍ ସପିଂ କରୁଛନ୍, ସଚେତ ହେଇଯାଉନ୍। ଏନ୍ତା।
ଫ୍ରଡ଼୍ ବି ହଉଛେ ଅନଲାଇନ୍ ସପିଂ ମାନକେ।
ଚା ପାନି ପିଇ ସାରିକିରି ବାଦଲ ପୁରା ଢାପି ଆଣିছে, ପାଏନ୍ ଆଇବା କି କେନ୍ତା ଯେ।
ଫ୍ଲିପକାର୍ଟ ଥି, ମିଶୋ ଥି ସେଟା କିନି ବାଟେ ଘପଲା ହଉଛେ।
ମାଇ ଟ୍ୟୁସନ୍ ତ ଆସି ସାରିଲାନ ଏଟା।
ଆଉ ସେଠି କାଁ କାଁ ଜିନିଷ୍ ଭରିକି ତୁମର୍ ନାଁ ଗାଁ ଦେଇକିରି ଦେଇନେବେ ବେଲେ ଏଥି ଫୋନ୍ ନମ୍ବର ମିସିଂ ଥିଲା। ଯେତେବେଲେ ସାମାନକେ ପରଚେସ୍ କରବାର୍ ଥିଲା ବେଲେ ହେତେବେଲେ ମୁଇଁ କଲି ଅନଲାଇନ୍ ପେମେଣ୍ଟ କରିକିରି। ବେଲେ ମେଘା ନାଇଁ ବେଲେ ସେ ଆସିଲା ଆଉ ଦେଖିଲା ଫୋନ୍ ନମ୍ବର ଅନ୍ୟଟା ଅଛି, ବାକି ତାର୍ ଫୋନ୍ ନମ୍ବର ନାଇନ, ପତାଟା ତାର୍ ଅଛି। ବେଲେ କେନ୍ତା ଫ୍ରଡ଼୍ କରିକି ଲୋକ୍ ଦଉଛନ୍। ଫୋନ୍ ଫାନ୍ କଲା ବେଲେ ଆଉ ରିଟର୍ନ ହେବା କହିଛନ୍, କାଣା ହେବା ଯେ ନେକ୍ସଟ ଭିଡ଼ିଓ ମାନକେ ମୁଇଁ ଫେର୍ ବତାମି। ବେଲେ ଅନଲାଇନ୍ ସପିଂ କଲା ମାନେ କିନି ଚେତିଯ, ଏନ୍ତା ହଉଛି ଅନଲାଇନ୍ ସପିଂ ଥି ବି। ଆଉ ଦେଖ, ସ୍ମାର୍ଟ ବଜାର ଘିନି ଯାଇଥିଲୁ ବି ଏନ୍ତା ହେଲା। ବେଲେ ସବୁଥି ମନୁଷ୍ ସବୁବେଲେ ସଚେତ ହେଇକି ରହ ସବୁ ଜିନିଷ୍ ଥି। କହେସନ୍ ସାବଧାନୀ ହିଁ ନିଜର ସେଫ୍ଟି ଏ କହେସନ୍, ସତ୍ ଏ। ବୋଲେ ଆଜକାଲ୍ ଯାହା ହଉଛେ କିନି ଶୁନିକିରି ବିଶ୍ୱାସ କରି ନାଇଁ ପାର। ହେନ୍ତା ହେନ୍ତା କଥା ମାନେ ହଉଛେ, ଭାବି ନଥିବ ଏନ୍ତା କଥା ହେଇଯିବା ମୋର୍ ସାଙ୍ଗେ କହିକି ଘରୁ ବାହାରିଥିବ, କାଣା ହେଇଯିବା ଇ କହି ନାଇଁ। ଯିଏ ଘରୁ ବାହାରିଲା ସେ ଘରକେ ଢୁକବା କହିକିରି କିଛି ବିଶ୍ୱାସ ନାଇନ। ଆହାଚିନି ଜିନିଷଟେ ରଖିଛ, କାଲ୍କି ଖାଇମି କି ବେଲବୁଡ଼ା ଖାଇମି କହିବ, ଜୀବନର କିଛି ଠିକଣା ନାଇନ। ତମେ ବାହାରବ ବୋଲେ ବାହାରିକିରି ଘରକେ ନାଇଁ ବି ଢୁକ, ଜୀବନ ବି ପଲେଇଯିବା ସେ ବାଟୁ, ହେନ୍ତା ବି ହଉଛେ। ଦେଖ, ମାସକର ପହିଲେ ଆମେ କାମ ଘର ଯାଇଥିଲୁ କୁସୁମୀ ମୋର୍ ଝିଆରୀ ଘରକେ। ସେତେବେଲେ ମୋର୍ ବଡ଼ ଦେଢ଼ ଶାଶୁର ଯେନ୍ ହଜବେଣ୍ଡ ଆନ୍ କେତେ ସୁନ୍ଦର ସେ କାମ ଘର ଯାଇଥିଲେ, କେତେ ବଢ଼ିଆ କଥାବାର୍ତ୍ତା ହେଇଛୁଁ। ଖାଲି ଯେ ମୋର୍ ପେଟ୍ ଟିକେ ଗରମ ହେଇଛେ ରେ, ଖାଇଲେ ବାନ୍ତି ବାନ୍ତି ଲାଗୁଛି କହିଲେ। 27 ତାରିଖକେ ଆମେ ଯାଇଥିଲୁ କାମ ଘର ଆରେ ମାସର, ଇ ମାସର 27 ତାରିଖେ ତାକର କାମ ଆଉ ବାକି ନାଇଁ ଥାଏ। ତ ଆଜିର ଜିନିଷ୍ କାଲ୍କେ ଖାଇମି କହେବାଟା କିଛି ନାଇଁନ। ବୋଲେ ହେଥିର୍ଲାଗି ଯାହା ଦିନ ଜିଇଛ କିନି ବଢ଼ିଆ ଖାଇ ପିନ୍ଧି ପ୍ରେମ ଭାବଥି ରହିକିରି କଟ, କିଛି ଜୀବନର ଆଇତ ନାଇନ।
ଜଗନ୍ନାଥ, କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ମୋତେ ବି ଟିକେ ଭଲ ଲାଗଲାନ। ତ ଚାଲୁନ୍, ଆଜ ହେଉଛି 7 ଦିନିଆ, ଆଜ ହେଉଛି ଦିନ ଶୁକ୍ରବାର ଆଉ ତାରିଖ ହେଉଛି 21 ଜୁଲାଇ। ତ ଆଜ କାକିନି ଆମର ସଫା ସଫାଇ ହେବାର ଅଛି। ତ ଉଠିକିରି ଦେଖୁଛେ କେତେ କାମ କରବାର୍ ପାରୁଛେ ଯେ ସଫା ସଫାଇ ଟିକେ କରିଦେସି, ବାକି ମେଘା ଉଠିକିରି ବାକିଟା କରବା। ତ ଝୁକବାର୍ ଲାଗି ଦରଦ ହଉଛେ ଅଣ୍ଟାଟା, ଆଉ ତାରପରେ ଔଷଧ ଉଷା ଖାଉଛେ ବୋଲେ ଟିକେ କମ୍ ପଡ଼ିଛେ। ବାକି ସକାଳୁ ଟିକେ ଲୁହିବାଟା କଡ଼ା ହଉଛେ। କେତେବେଲେ ମୁଇଁ ଉଠଲିନ, ବାକି ନାଇଁ ପାରଲି କାମ କରବାର୍, ଗୋଡ଼ ମାନେ ବି ଫୁଲା ଫୁଲା ଲାଗୁଛେ କିନି। ବୋଇଲେ 5:30 ହେଲାନ, 4:30 ବଜେନ ଉଠିକିରି ବସିଛେଁ। କାମ ନାଇଁ ପାରଲେ କାଁ କରବ, ଛଟପଟ ହଉଛେ ଜୀବନଟା, ଲେକିନ୍ କାମ ତ ପାରବାର୍ ନାଇଁ। ତ ଧୀରେ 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 ଯାହା ବନବା କର୍ମି। ତ ସଫା ସଫି ଟିକେ କରିଦେସି କହୁଛେଁ, କେତେବେଲେ ସେ ଛୁଆଟା ଉଠବା ଆଉ ସବୁ କର।
ତ ପହଲା କିନି ଆମର୍ ଘରମାନଙ୍କୁ ଝାରି ଆନସି କହିଲି, ଟିକେ ଟିକେ ଯେନ୍ ମକରା ଜାଲ ଚୁଲି ହେଇଛେ, ତ ସବୁଆଡ଼େ ପହଲା ବନେଇ ଦେଲେ କିନି ଯେନ୍ଟା ତଲେ ପଡ଼ବାର୍ କଥା ପଡ଼ିଯିବା। ତାର୍ପରେ ସବୁଆଡ଼େ ଝାଡ଼ି ଫାଡ଼ି ପୋଛିକିରି ବନ୍ଧେଇ ବୁନ୍ଧା ଆନଲେ ସଫା ଲାଗିଯିବା। ଆଉ ଉପରକେ ତ ଚଢ଼ବାର୍ ହିମ୍ମତ ନାଇନ। ଯେନ୍ ଚତରଉଥିଲି, ଯେନ୍ ପଡ଼ଲି କିନି ଯାହା ପଡ଼ିଥିଲା ପଡ଼ିଥିଲା, ଧୀରେ ଧୀରେ କିରି ଅଣ୍ଟାଟା ଚଲଲା ବେଲେ ରଖୁଛେଁ। ସେଟା ଉପରକେ ଝରେଇ ଝୁରା ଆନଲି, ଯେନ୍ଟା ପୋଛବାର୍ କଥା ଉପର ପୁରା ପୋଛି ପୁଛା ଆନଲି। ଆଉ ତାରପରେ ଏଇଟା ଅଲଗେଇ ଅଲଗେଇକିରି ବନ୍ଧେଇ ଦେମି ସାଫ୍ କରି। ଆଉ ଇ ଲୋକ୍ ନା କରବ ସଫା ବି ନାଇଁ ଲାଗେ ମତେ, ଗୁଟେ ମୋର୍ ମନର ଗୋଟେ ଭାବନା ଯେ। ଆଉ ଏଇଟା ସକାଳୁ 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 ଏଇଟା ମାହିକେ ତିଆର କରିଦେଉଛି ମେଘା ଉଠିକିରି, ଆଉ ମୁଇଁ ତାହେଲେ ଟିଫିନ୍ ବନେଇଦେଲି। ସେ ମୁଗଫଲି ବାଲା ଚୁଡ଼ା ନେବା ଆଉ ମିକ୍ସଚର୍ ରେଡ଼ି ହେଇଗଲା ଆମର ଚୁଡ଼ା ସହିତ ପିଆଜ ପନିପରିବା କାଁ କାଟା ବୋଲେ କିଛି ଖାଏନି, ସବୁ ଅଲଗେଇକିରି ଖାଇସି। ବୋଲେ ଖାଲି ତାର୍ ଲାଗି ହଳଦୀ, ନୁନ୍ ଆଉ ମିଠା ଲିମ୍ବ ପତର୍ ଟିକେ। ଆଉ ତାରପରେ ସକର ବି ଆଗ ମନ କରୁଥିଲା, ଏଥର ମନା କର ମିଠା ଚୁଡ଼ା। ତ ତାହେଲେ ନୁନିଆରେ ବନାଲି ମୁଗଫଲି ଭିଜା ଦେଇକିରି ଏଇଟା। ତ ଟିକେ ବି ଖାଇବା ଆଉ ବାକିକେ ନେବା। ଅନାସପତି ଖାଇସି ଆଉ ଯାଏସି ଗୋଟେ ଟିଫିନ୍ ନେଇକିରି। ବୋଲେ ଅନାସପତି ସରିଯାଇଛେ ବୋଲେ ସେଇ ଟିକେ ଟିକେ ଖାଇଦେବ କହୁଛେଁ। କାହିଁ ସକାଳୁ କେତେ କଷ୍ଟ ସେ ଉଠ୍ସି ଆଉ ହେନ୍ତା କେତେ ରକମଟା ଖଞ୍ଜା କରୁଥିବ, ତାକେ ଖୁଅଉଥିବ ବୋଲେ ଏଲୁକୁ ବି ବେଲ୍ ନାଇଁ ହେଇକିନି। ବୋଲେ ସେ ଯେନ୍ଟା ଖାଇମି କହିସି ସେଟା କରିଦେଲେ କିନି ଖାଏସି ବି ଆଉ ନେସି ବି। କେନ୍ କେନ୍ ଦିନେ ପିଚକାରି ବି କର୍ସି ଛୁଆ ଲୋକେ। ତାର ବାଲ୍ ବଲାନ ଚଣ୍ଟି ନା କର ବୋଲେ ବି ନା ବନୁଛେ। ତ ଏଇଟା ଫାଷ୍ଟ ତାହାକେ ଚଣ୍ଟି କରିଦେସି, ତାରପରେ ପିନ୍ଧାପୁନି କର୍ମି, ତାରପରେ ସେ ଖାଏବା, ତାର୍ ଟିଫିନ୍ ଥି ଭରମି। ତ ସକାଳୁ ତ ଏନ୍ତା ଥିସି ମର୍ଣ୍ଣିଂ ରୁଟିନ୍ଟା କହ। ତ ଭିଡ଼ିଓଟି ଯଦି ପସନ୍ଦ ହଉଛି ବେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ବି ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିନେବେ, ଅଲ୍ର ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ଆଉ ମାହି ହେଇଗଲା ରେଡ଼ି, ତାର ଟିଫିନ୍ ପେନ୍ ବୋତଲ ସବୁ ତିଆର କରିଦେଲି। ସେ ଏଥର ଯିବା ପଢ଼ି, ଆଉ ବାକି ମୋର୍ କାମ ମୁଇଁ କର୍ମି। ଆଉ ଆଜି 7 ଦିନିଆ କରବାର୍ କିନି ବହୁତ ସାରା କାମ ଅଛି, ଆଉ ମୁଇଁ ଫେର୍ ପାରବା ନି ଜାନୁଛ। ତ ମେଘା ମୋର୍ ହେଲ୍ପ କରି ଲାଗ୍ବା, ଯାହା ପାରମି କର୍ମି। ବାକି ତ ମୁଇଁ ଲୁହିକିରି ବନ୍ଧାବାଟା ବି ମୋତେ ବହୁତ କଡ଼ା ହଉଛି, ଯେନ୍ଟା ପାରବାର୍ ଏ ସେଟା କରାଯିବା। ତ ଚାଲୁନ୍, ଭିଡ଼ିଓ କେ ନୂଆ ଏଣ୍ଡ କରୁଛେଁ, ନୂଆ ନେକ୍ସଟ ଭିଡ଼ିଓ ଦେଖିବେ 7 ଦିନିଆର ଭିଡ଼ିଓ। ତ ରହିଲି, ଜୁହାର, ଜୟ ଜଗନ୍ନାଥ।